ତୋ ବ୍ରତ ବିନା ମୁଁ ଖାଉଛି, କିନ୍ତୁ ମୋ ପେଟ ପୁରୁନି, ମୋ ମନ ଭରୁନି, ମୋତେ ବହୁତ କଷ୍ଟ ହେଉଛି। ମା, କି ଭୁଲ କରିଥିଲି, ମୋତେ ଏତେ ବଡ଼ ଦଣ୍ଡ ଦେଲୁ? କ'ଣ ପାଇଁ ମୋତେ ଏ ପୂଜାରୁ ବଞ୍ଚିତ କଲୁ ମା? ମାଆଙ୍କୁ କ୍ଷମା ପ୍ରାର୍ଥନା କରିବେ, କାନି ପ୍ରତି ଅଳି କରିବେ, ଓଳି ଖେଇବେ, ଖାଲି ଜାଗାରେ ଓଳି ଖେଇ ପଡ଼ିବେ, ମାଆଙ୍କ ପାଖରେ ଗଡ଼ିଯିବେ, ମାଆଙ୍କ କୋଳ ଭାବିକିରି ଶୋଇପଡ଼ିବେ ଆଉ ବହୁତ ଅଭିମାନ କରି ତାକୁ କହିବେ, ମା, ଆଗଥରକୁ ମୋତେ ଏତିକି କୃପା କରିବୁ, ମୁଁ ଯେମିତି ତୋ ବ୍ରତ ଭଲରେ ଭଲରେ କରିପାରିବି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ବହୁତ ଭଉଣୀମାନେ ଆସି ପଚାରୁଛନ୍ତି, ଦିଦି, ଆଉ ଆମର ମାସିକ ଧର୍ମ ଚାଲିଛି, ପିରିୟଡ଼୍ସର 5 ଦିନ, 6 ଦିନ, 4 ଦିନ, ଆମେ ସୁଦଶା ବ୍ରତ କରିପାରିବୁ କି ନାହିଁ? ସୁଦଶା ବ୍ରତ ଏଥରକ ନୂଆ ପଡ଼ୁଛି ଆଉ ଆମେ ନୂଆ କରିବା ପାଇଁ ଚାହୁଁଛୁ। ତ କୁହାଯାଏ କି ମା ଲକ୍ଷ୍ମୀଙ୍କ ପୂଜାରେ ପିରିୟଡ଼୍ସ ଟାଇମ୍ରେ ବି କରିହେବ, ମୁଣ୍ଡ ସଫା କରି ଗାଧେଇ ପାଧେଇ କରିହେବ। ତ ଆମେ ସୁଦଶା ବ୍ରତ କରିପାରିବୁ କି ନାହିଁ, ସେମାନଙ୍କର ପ୍ରଥମ କୋଶ୍ଚିନ୍। ଆଉ ସେକେଣ୍ଡ କଥା ହେଉଛି କି ଆମର ବର୍ଷିକିଆ ଯାଇନି, ଆମ ଘରେ ଛୁତିକିଆ ହେଇଛି, ମୃତ୍ତିକିଆ ହେଇଛି, ତ ଆମେ କରିପାରିବୁ କି ନାହିଁ, ଆଉ କରିବୁ ଯଦି କେମିତି କରିବୁ? ତ ଏଇ ବିଷୟରେ ଆଜି ଗୋଟେ ଛୋଟିଆ ଭିଡ଼ିଓଟେ ଭାବୁଛି ଆପଣମାନଙ୍କୁ ଠିକ୍ଠାକ୍ ଲାଗିବ। ଯଦି ଠିକ୍ଠାକ୍ ଲାଗିଲା ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ସବୁ ପରେ ମୁଁ କହିବି। ଆପଣମାନେ ଆପଣଙ୍କ ଘରରେ ଯିଏ ଗୁରୁଜନମାନେ ଥିବେ, ବଡ଼ ଥିବେ, ସେମାନଙ୍କୁ ପଚାରନ୍ତୁ, ଆପଣଙ୍କ କୂଳ ପୁରୋହିତ ଯିଏ ଅଛନ୍ତି ସେମାନଙ୍କୁ ପଚାରନ୍ତୁ। ତାପରେ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଆପଣଙ୍କ ଅନ୍ତର ଆତ୍ମା ଯେଉଁଟା କହୁଛି, ଆପଣ ସେଇଟା କରନ୍ତୁ। ତ ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ ସେଇଟା ସେୟାର କରୁଛି, ମୁଁ ଯାହା କରେ ସେଇଟା ସେୟାର କରୁଛି। ତ ଆପଣଙ୍କୁ ଠିକ୍ଠାକ୍ ଲାଗିଲେ ଆପଣ ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ଯଦି ବି ମନରେ କିଛି ବି ଡାଉଟ୍ ହୁଏ, କମେଣ୍ଟସ୍ ମାଧ୍ୟମରେ ମୋତେ ପଚାରି ପାରିବେ। ଯଦି ମୁଁ ଜାଣିଥିବି ନିଶ୍ଚିନ୍ତ ଭାବରେ ରିପ୍ଲାଏ କରିବି। ଯଦି କମେଣ୍ଟସରେ ପଚାରି ପାରୁନାହାନ୍ତି, ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ନାଇଁ ତ ଫେସବୁକ୍ ଆଇଡ଼ି ବନିତା ମହାନ୍ତି, ସେଥିରେ ବି ପଚାରି ପାରିବେ। ମୁଁ ଜାଣିଥିବି ଯଦି ଚେଷ୍ଟା କରିବି ଆପଣଙ୍କୁ ରିପ୍ଲାଏ କରିବା ପାଇଁ। ପ୍ରଥମେ ଆମେ କଥା ହେବା ପିରିୟଡ଼୍ସ ଟାଇମ୍ରେ, ପିରିୟଡ଼୍ସର 5 ଦିନ 6 ଦିନ ଯେଉଁମାନଙ୍କର ହେଉଛି ଗୁରୁବାରକୁ, ସେମାନେ ସୁଦଶା ବ୍ରତ ପ୍ରଥମ କରି କରିପାରିବେ ବା ପୁରୁଣା ହୁଅନ୍ତୁ ସେମାନେ କରିପାରିବେ କି ନାହିଁ? ଦେଖନ୍ତୁ, ମୁଁ ମୋ କଥା କହୁଛି। ସୁଦଶା ବ୍ରତ କାହାର ପୂଜା? ମା ଲକ୍ଷ୍ମୀଙ୍କର ପୂଜା। ଆଉ ମା ଲକ୍ଷ୍ମୀ କେତେ ପବିତ୍ର, କେତେ ସ୍ୱଚ୍ଛତା, ଯେଉଁଠି ସଫା ସୁତୁରା ରୁହେ, ଯେଉଁଠି ସ୍ୱଚ୍ଛତା ରହେ, ଯେଉଁଠି ପବିତ୍ରତା ରହେ, ମା ଲକ୍ଷ୍ମୀଙ୍କର ବାସ ସେଇଠି ହିଁ ହୁଏ। ଆପଣଙ୍କ ଘରେ ବହୁତ ସାରା ଅଳିଆ ଅଛି, ବହୁତ ସାରା ଡିଷ୍ଟର୍ବାନ୍ସ ଅଛି, ମା କ'ଣ ସେଇଠି କେବେ ବାସ କରିବେ? ଯେଉଁଠି ଅପବିତ୍ର ଜାଗା, ଯେଉଁଠି ସଫାସୁତୁରା ନାହିଁ, ମା କେବେ ବି ସେଠି ବାସ କରନ୍ତୁନି। ଆପଣ ଯେଉଁ କହୁଛନ୍ତି କି ହଁ ମା ଲକ୍ଷ୍ମୀଙ୍କ ପୂଜାରେ ପିରିୟଡ଼୍ସ ଟାଇମ୍ରେ ବି ପୂଜା କରିହେବ, କାହିଁକି ସିଏ ମା, ସିଏ ଦେବୀ, ସିଏ ଆମର ଠାକୁରାଣୀ, ସିଏ ଆମର ସାଧାରଣ ମଣିଷ ନୁହନ୍ତି। ଆମେ ତାଙ୍କୁ ମଣିଷ ବୋଲି କ'ଣ ବିଚାର କରୁଛେ କି? ସିଏ ଆମର ମା, ତ ସେ ଦେବୀ ସ୍ୱରୂପା, ତାଙ୍କୁ ଦେବୀ ଭଳି ରଖାଯିବା ଦରକାର। ତାଙ୍କୁ ପବିତ୍ର, ସ୍ୱଚ୍ଛତା ଆଉ ନିଷ୍ଠାର ସହିତ ପୂଜା କରିବା ଦରକାର। ଏଇଟା ଆଗରୁ ଚଳି ଆସିଛି କି ଅପବିତ୍ର ଟାଇମ୍ରେ ବି ମାଣବସା କରାଯାଏ। ଯେଉଁମାନଙ୍କ ଘରେ କେହି ବି ନାହାନ୍ତି, କେହି ବି ନାହାନ୍ତି, ସିଙ୍ଗଲ୍ ସେ ଲେଡ଼ିସ୍ ଅଛି, ତାର 5-6 ଦିନ ହେଇଯାଇଛି, ତାଙ୍କର ବ୍ଲିଡ଼ିଂ ହେଉନି, ସେଇମାନେ ସେ ପରିସ୍ଥିତିରେ କରିପାରିବେ। ନା କି ଆମର ବ୍ଲିଡ଼ିଂ ହେଉଛି, ଆମେ ଅପବିତ୍ର ଅଛେ, ତାପରେ ବି ଆମେ ମାଆଙ୍କର ପୂଜା କରିବା। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ମାଆଙ୍କର ଯେଉଁମାନେ ମୋ ସହିତ ତ ସ୍ପେଶାଲି ଯୋଡ଼ି ହେଇଛନ୍ତି, ସେମାନେ ହନୁମାନ ବାବାଙ୍କୁ ବହୁତ ମାନନ୍ତି, ପୂଜା କରନ୍ତି। ତା ସହିତ ଘରେ ଅନ୍ୟ ଦେବାଦେବୀ ଅଛନ୍ତି। ଆପଣମାନେ ଜାଣିଛନ୍ତି ଆମର ଭୋଳା ବାବା, ହନୁମାନ ବାବାଙ୍କ ପୂଜା 7 ଦିନ ପରେ ହିଁ ହେବ। ପିରିୟଡ଼୍ସର 7 ଦିନ ଯାକେ ଆପଣ କରିପାରିବେ ନାହିଁ। ଯେବେ 7 ଦିନ ହେବ, ସେବେ ମୁଣ୍ଡ ସଫା କରି ଗାଧେଇ କରିବେ। ଆଚ୍ଛା, ସିଏ ତ ସେଇ ଠାକୁର ଘରେ ବସିଛନ୍ତି, ତ ଆପଣ ତାଙ୍କ ପୂଜା ବନ୍ଦ କରି, ତାଙ୍କୁ ପୂଜା ନ କରି ଆପଣ କେବଳ ମାଆଙ୍କୁ ପୂଜା କରିବେ, ଏଇଟା କେତେ ଦୂର ଯଥାର୍ଥ? କାହିଁକିନା ଆମେ ବାବାଙ୍କୁ ତ ମାନୁଛେ ନା, ଘରେ ଠାକୁର ପୂଜା ହେବନି, କିନ୍ତୁ ଏଠି ପୂଜା କରିବେ ମାଆଙ୍କୁ ବସେଇ, ସେଇଟା କ'ଣ ସମ୍ଭବ କି? ମାଆଙ୍କର ପୂଜା କେବଳ ମାଆଙ୍କୁ ପୂଜା କରାଯାଏନି, ସେଠି ପ୍ରଭୁଙ୍କୁ ବି ବସାଯାଇ ପୂଜା କରେ। ମୁଁ କହିଛି ଆପଣ ପ୍ରଭୁଙ୍କୁ ବି ବସେଇ ପୂଜା କରିବେ, ପ୍ରଭୁଙ୍କ ନାଁରେ ଯଦି ପ୍ରଭୁ ନାହାନ୍ତି ଗୁଆ ବସେଇ ପୂଜା କରିବେ। ତ ଆପଣ ପିରିୟଡ଼୍ସ ଟାଇମ୍ରେ କେମିତି ପୂଜା କରିବେ? ଆପଣଙ୍କର ହଁ 5-6 ଦିନ ହେଇଯାଇଛି, ଏକଦମ ବ୍ଲିଡ଼ିଂ ବନ୍ଦ ହେଇଯାଇଛି, ବିଲକୁଲ ବି ନାହିଁ, ଆପଣ ବସିଛନ୍ତି, ଆପଣ ଯଦି ବ୍ଲିଡ଼ିଂ ହେଲା ଆପଣ କହିପାରିବେ? ତ ଆପଣ ବିଲକୁଲ ବି ବ୍ଲିଡ଼ିଂ ନାହିଁ, ଆପଣଙ୍କ ଘର ଗୁରୁଜନ ଅଛନ୍ତି, କୂଳ ପୁରୋହିତ ଅଛନ୍ତି, ସେମାନଙ୍କ ସହିତ କଥା ହୁଅନ୍ତୁ। ସେମାନେ ଯଦି କହୁଛନ୍ତି, ଆପଣଙ୍କ ଅନ୍ତରାତ୍ମା ଯଦି କହୁଛି, ତାହେଲେ ଆପଣ ପୂଜା କରନ୍ତୁ। କିନ୍ତୁ ମୁଁ କହିବି ନୂଆ ସୁଦଶା ବ୍ରତ ବହୁତ ଟାଇମ୍ ଆସିବ, ଏ ବର୍ଷ ସରିଯାଉନି, କିନ୍ତୁ ଏଇ ଯେଉଁ ପୂଜା ନା ପ୍ରଥମ ଥର ଆମେ କରିବା, ବହୁତ ନୀତି ନିୟମର ସହିତ କରିବା ଦରକାର। ଏ ପୂଜାରେ ହୋମ ହୁଏ, ନନା ଆସନ୍ତି, ହୋମ ହୁଏ, ଆମେ ସଂକଳ୍ପ ନେଉ।
ସେଠି ପଞ୍ଚଦେବତାଙ୍କୁ ପୂଜା କରାଯାଏ, ତାପରେ ଯାଇକି ମାଆଙ୍କୁ ପୂଜା କରାଯାଏ। ତ ପଞ୍ଚଦେବତାରେ ଆପଣ ଜାଣିଛନ୍ତି ସବୁ ଦେବତା ଆସନ୍ତି, ତା ଦେହରେ ଆମେ ପିରିୟଡ଼୍ସରେ କେମିତି ଏତେ ବଡ଼ ଗୋଟେ ଭୁଲ କରିବା? ତ ଗୋଟିଏ କଥା ତ କହିବି, ମା ବହୁତ ପବିତ୍ର, ବହୁତ ସ୍ୱଚ୍ଛତା କହୁଛନ୍ତି, କିନ୍ତୁ ଏ ସମୟରେ କରିବା କଥା ନୁହେଁ। ସେଇଭଳି ଆପଣଙ୍କର ଯଦି ଛୁତିକିଆ ମୃତିକିଆ ହେଇଛି, ସେଇ ଟାଇମ୍ରେ ବି କରିବା କଥା ନୁହେଁ। ଯଦି ଆପଣଙ୍କର ବର୍ଷିକିଆ ଯାଇନି, ତ ଯେଉଁ ଘରେ ମୃତ ଯାହାର ବି ହୁଏ, ସେ ଘରେ ଗୋଟେ ବର୍ଷ ପର୍ଯ୍ୟନ୍ତ ପୂଜା, ଆମ ଘରେ ତ ପୂଜା ହୁଏ, ଠାକୁର ପୂଜା ଯେଉଁ ଦୈନନ୍ଦିନ ହିସାବରେ ପୂଜା ହୁଏ। ଯେଉଁ ବଡ଼ ବଡ଼ ପୂଜା ରୁହେ, ଯେମିତିକି ସୁଦଶା ବ୍ରତ, ମାଣବସା, ଯେକୌଣସି ବଡ଼ ପୂଜା ହୁଏ, ସେଇଟା ହୁଏନି। ସେଇଟା ରହିଆସିଛି କି ହୁଏନି। ବର୍ଷକ ଗୋଟେ ବର୍ଷ ପୁରି ସାରିଲା ପରେ ଆମେ ପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଆମର ପୂଜା ଷ୍ଟାର୍ଟ ହେଇଯାଏ। ନୀତି ନିୟମ କିଛି ଅଛି, ଯେଉଁଟାକି ଆମ ଘରେ ହୁଏନି, ଆମେ ମନ୍ଦିର ବି ଯାଉନା ବର୍ଷକ ପର୍ଯ୍ୟନ୍ତ। ତ ଆପଣଙ୍କ ସାଡ଼େ ଯଦି ଏସବୁ ନାହିଁ, ଆପଣଙ୍କ ସାଡ଼େ ଯେମିତି ଅଛି ଆପଣ ସେଇଭଳି ଭାବରେ କରନ୍ତୁ। ଆପଣ କାହା କଥା ଶୁଣନ୍ତୁନି, ଆପଣଙ୍କୁ ଆପଣଙ୍କ ପରିବାରର କଥା ଶୁଣିବାର ଅଛି। ଆଉ ଏ ପୂଜା ବହୁତ ପବିତ୍ରତାର ସହିତ। ତ ଏବେ ଆମେ କଥା ହେବା, ଯଦି ଆପଣ ପିରିୟଡ଼୍ସ ଟାଇମ୍ରେ କରୁନାହାନ୍ତି, ପିରିୟଡ଼୍ସ ହେଇଛି ବା ଛୁତିକା, ଆପଣ କରିବେ କ'ଣ ସେଦିନ? ଆପଣ କ'ଣ ନିୟମ ମାନିବେ? ଆପଣ ଯେମିତିକି ମୁଁ କହିଛି, ଗୋଟେ ଦିନ ଆଗରୁ ବୁଧବାର ଦିନ ଯେଉଁମାନେ ବି ପୂଜା କରୁଛନ୍ତି ସୁଦଶା ବ୍ରତ, ଏ କଥାକୁ ନିହାତି ଭାବରେ ମନେ ରଖନ୍ତୁ, ଇଏ ଜାଣିବା ନିହାତି ଜରୁରୀ। ସୁଦଶା ବ୍ରତ ଗୁରୁବାର, ଆପଣ ବୁଧବାର ଠାରୁ ମୁଣ୍ଡ ସଫା କରି ଗାଧେଇବେ, ଆପଣଙ୍କ ଘରଦ୍ୱାର ପରିଷ୍କାର ରଖିବେ। ସବୁଠାରୁ ବଡ଼ କଥା କି ଆପଣ ସେଦିନ ପିଆଜ ରସୁଣ ଖାଇବେ ହିଁ ନାହିଁ। ଆପଣ ଗୋଟେ ଦିନ ଆଗରୁ ଆପଣ ନିଜକୁ ଶୁଦ୍ଧପୁତ ପବିତ୍ର କରିବେ। ଆପଣ ପିଆଜ ରସୁଣ ଖାଇବେନି। ଆପଣଙ୍କ ପିରିୟଡ଼୍ସ ହେଉ ଅବା ନ ହେଉ, ଆପଣଙ୍କ ଘରେ ଯାବି ଏସବୁ କଥା ମାନିବେ। ଆପଣ ଗୋଟେ ଦିନ ଆଗରୁ ପବିତ୍ର ହେବେ। ତା ପରଦିନ ଆପଣ ଯେମିତି ପୂଜା ପାଠ କରିବା କଥା, ଯେଉଁମାନଙ୍କର ଭଲ ଅଛି ସେମାନେ ପୂଜା କରିବେ, ଯେଉଁମାନଙ୍କର ଏସବୁ ପ୍ରୋବ୍ଲେମ୍ ଅଛି ପିରିୟଡ଼୍ସର, ଛୁତିକିଆ ମୃତିକିଆର ବା ବର୍ଷିକିଆର, ସେମାନେ ସେଦିନ ଯେଉଁ ସବୁ ନିୟମ ପାଳିବା କଥା ସେଇ ନିୟମ ସବୁ ପାଳିବେ। ବ୍ରହ୍ମ ମୁହୂର୍ତ୍ତରୁ ଉଠେଇବେ, ମୁଣ୍ଡ ଧୋଇ ଗାଧେଇବେ, ହଳଦୀ ଲଗେଇ ଗାଧେଇ ପାରିବେ। ସେଦିନ ମାଆଙ୍କର ବାର, ମାଆଙ୍କର ଯେଉଁ ପ୍ରିୟ ଧଳା ଆଉ ନାଲି ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିପାରିବେ। ତା ସହିତ ଯେଉଁ ଆପଣଙ୍କର ଘରେ ଖାଇବା ପ୍ରସାଦ ହେଉଛି, ଆପଣ ପ୍ରସାଦ ଖାଇପାରିବେ, କିଛି ଅସୁବିଧା ନାହିଁ। ମାଆଙ୍କର ଭଜନ ହେଇଗଲା, ମାଆଙ୍କର ନାମ ହେଇଗଲା, ଆପଣ ଉଚ୍ଚାରଣ କରିପାରିବେ ଦିନ ସାରା। ଘରକୁ ଗୋଟେ ବାତାବରଣ ସ୍ୱଚ୍ଛତା ରଖିବେ। ଯେଉଁ ଭଉଣୀମାନେ ବାହାରେ ଏକୁଟିଆ ରହୁଛନ୍ତି, ପିଲାଙ୍କୁ ମାରିବେନି। ସେଦିନ ବିନା ପିଆଜ ରସୁଣରେ ଖାଇବା ବନେଇବେ, ଆପଣ ପିଠା କରିବେ। ଆପଣ ମାଆଙ୍କୁ ଶାରୀରିକ ସ୍ଥଳରେ ଦେଇପାରିବେନି, କିନ୍ତୁ ମାନସିକ ସ୍ଥଳରେ କେହି ବି ମନା କରିବେନି। ତ ମାନସିକ ସ୍ତରରେ ଆପଣ ପୂଜା କରିପାରିବେ। ମା, ମୁଁ ଆଜି ବହୁତ ଶ୍ରଦ୍ଧାରେ ଏଇ ପିଠା ବନେଇଛି, ମୁଁ ତ ହତଭାଗିନୀ, ତୁମକୁ ଦେଇପାରିଲିନି, ତୁମକୁ ପୂଜା କରିପାରିଲିନି। ମା, ଏତିକି ଦୟା କର ମା, ମୋର ଏହି ମାନସିକ ସ୍ତରର ଏଇ ପୂଜାକୁ ତୁ ଗ୍ରହଣ କର, ଆଉ ଏତିକି ଦୟା କର, ଆଗକୁ ଯେଉଁ ସୁଦଶା ବ୍ରତ ଆସିବ ଯେମିତି ମୁଁ ତୋ ପୂଜା କରିପାରିବି। ତୋ ବ୍ରତ ବିନା ମୁଁ ଖାଉଛି, କିନ୍ତୁ ମୋ ପେଟ ପୁରୁନି, ମୋ ମନ ଭରୁନି, ମୋତେ ବହୁତ କଷ୍ଟ ହେଉଛି। ମା, କି ଭୁଲ କରିଥିଲି, ମୋତେ ଏତେ ବଡ଼ ଦଣ୍ଡ ଦେଲୁ, କ'ଣ ପାଇଁ ମୋତେ ଏ ପୂଜାରୁ ବଞ୍ଚିତ କଲୁ ମା? ମାଆଙ୍କୁ କ୍ଷମା ପ୍ରାର୍ଥନା କରିବେ, କାନି ପ୍ରତି ଅଳି କରିବେ, ଓଳି ଖେଇବେ, ଖାଲି ଜାଗାରେ ଓଳି ଖେଇ ପଡ଼ିବେ, ମାଆଙ୍କ ପାଖରେ ଗଡ଼ିଯିବେ, ମାଆଙ୍କ କୋଳ ଭାବିକିରି ଶୋଇପଡ଼ିବେ, ଆଉ ବହୁତ ଅଭିମାନ କରି ତାକୁ କହିବେ, ମା, ଆଗଥରକୁ ମୋତେ ଏତିକି କୃପା କରିବୁ, ମୁଁ ଯେମିତି ତୋ ବ୍ରତ ଭଲରେ ଭଲରେ କରିପାରିବି। ବାସ୍ ଏତିକି କହିବେ, ମାଆଙ୍କର ପ୍ରସାଦ ପାଇବେ। ଯାହା ପ୍ରସାଦ କରିଥିବେ ମାଆଙ୍କୁ ମାନସିକ ସ୍ଥଳରେ ଅର୍ପଣ କରି ଆପଣ ବି ପାଇବେ। ତାପରେ କ୍ଷମା ପ୍ରାର୍ଥନା, ଆଉ କିଛି ନାହିଁ। ମାନସିକ ସ୍ତରର ପୂଜା ଠାରୁ ଶାରୀରିକ ସ୍ତରର ପୂଜା କିଛି ବି ନୁହେଁ। ଆପଣ ମାନସିକ ସ୍ତରରେ ତାଙ୍କ ପାଖରେ ସମର୍ପଣ ହେଇଯିବେ, ଦେଖିବେ ଆପଣଙ୍କ ମନ, ଆପଣଙ୍କ ଆତ୍ମା ସବୁ କିଛି ସମର୍ପଣ ହେଇଯିବ। ଆପଣଙ୍କୁ ସେ ଗୋଟେ ଅଲଗା ଖୁସି ଦେବ, ଯେଉଁଟାକି ଆପଣ ବ୍ରତ କରିଥିଲେ ବି ପାଇନଥାନ୍ତେ। ତ ଯେମିତିକି କହିଛି, ଆପଣ ସେଦିନ ବହୁ ସ୍ୱଚ୍ଛତା ଆଉ ପବିତ୍ରତାର ସହିତ ପୂଜା କରିବେ। ମୋବାଇଲରେ, ଟିଭିରେ ଆଡ଼ୁ ସାଡ଼ୁ କିଛି ବି ଦେଖିବେନି। ଦିନସାରା ନାମ ଜପ କରିବେ, ମାଆଙ୍କୁ ସ୍ମରଣ କରିବେ। ମାଆଙ୍କ ନାଁରେ ଆପଣ ହଳଦୀ ପାଣିରେ ବ୍ରତ ଧୋଇ ପୂଜା କରି ପିନ୍ଧିବେ। ଯାହା ଯାହା ସବୁ ପୂଜାର ନିୟମ ଅଛି ଆପଣମାନେ ତ ଜାଣିଥିବେ, ମୁଁ ତ ବେଶୀ କିଛି ଜାଣିନି, ଆପଣ ସେଇ ହିସାବରେ କରିବେ। ଆପଣଙ୍କ ମୁଖ୍ୟ ଦ୍ୱାରକୁ ଭଲ ଭାବରେ ସଜେଇବେ। ସେଦିନ ଚେଷ୍ଟା କରିବେ ଗୋଟେ ଘିଅର ଦୀପ, ମାଆଙ୍କ ପାଖରେ ଗୋଟେ ଦୀପ ଜାଳିବେ, ତା ସହିତ ଆପଣଙ୍କ ମନ୍ଦିରରେ ଗୋଟିଏ ଦୀପ ଜାଳିବେ, ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ବାହାରେ ଗୋଟିଏ ଦୀପ ଜାଳିବେ। ଏ ତିନିଟା ଦୀପ ସକାଳୁ ଜଳିବ, ସନ୍ଧ୍ୟାବେଳକୁ ତୁଳସୀ ଚଉରା ମୂଳରେ, କିନ୍ତୁ ସେଦିନ ଘିଅର ଦୀପ ସବୁଆଡ଼େ ଜାଳିବା ପାଇଁ ଚେଷ୍ଟା କରିବେ।
ଆପଣଙ୍କୁ ସମୟ ଅଛି, ନିହାତି ଭାବରେ ମନ୍ଦିର ଯିବେ, ମନ୍ଦିରରେ ଦର୍ଶନ କରି ଆସିବେ। ପ୍ରଥମେ ନିଜକୁ ବଦଳାନ୍ତୁ, ନିଜ ମନକୁ ବଦଳାନ୍ତୁ, ଆପଣଙ୍କ ପରିବାରକୁ, ଆପଣଙ୍କ ଘରକୁ ଗୋଟେ ପବିତ୍ରତାର, ଗୋଟେ ସ୍ୱଚ୍ଛତାର ବାତାବରଣ ଦିଅନ୍ତୁ। ଆପଣଙ୍କ ମନକୁ ସ୍ୱଚ୍ଛ କରନ୍ତୁ, କାହାର ଖରାପ ଚିନ୍ତା କରନ୍ତୁ ନାହିଁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ପ୍ରତିବଦଳରେ କେତେ କ'ଣ ଘୃଣା ମିଳୁଛି, ଅପମାନ ମିଳୁଛି, ନିନ୍ଦା ମିଳୁଛି, ସବୁ ହସି ହସି ତାଙ୍କ ପାଦ ତଳେ ସମର୍ପଣ କରନ୍ତୁ। ସେ ହିଁ ବିଚାର କରିବେ। ଦେଖିବେ, ସମୟ ଆସିବ, ସବୁକିଛି ଠିକ୍ ହେଇଯିବ। ତ ଯେଉଁ ଭଉଣୀମାନେ ପିରିୟଡ଼୍ସ ପାଇଁ ମୋତେ କହିଥିଲେ, ବାସ୍ ସେମାନଙ୍କୁ ଏତିକି କହିବି, ଆପଣଙ୍କ ଆତ୍ମା ସତରେ କହୁଛି, ଆପଣ ଗୋଟେ ପ୍ରଥମ କରି ସୁଦଶା ବ୍ରତ ଆରମ୍ଭ କରିବେ ପିରିୟଡ଼୍ସରେ। ଆପଣଙ୍କୁ ଠିକ୍ଠାକ୍ ଲାଗୁଛି ଯଦି ଆପଣ କରନ୍ତୁ, ଯଦି ଠିକ୍ଠାକ୍ ନ ଲାଗୁଛି ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ଫିର୍ ସୁଦଶା ବ୍ରତ ଆସିବ। ଆଉ ଯେଉଁ ଭଉଣୀମାନଙ୍କର ପୁରୁଣା ସୁଦଶା ବ୍ରତ ବା ସେମାନେ ନୀତି ନିୟମ ମାନନ୍ତୁ, ଆଉ ଯେଉଁମାନଙ୍କର ନୂଆ ବି ସେମାନେ ନୀତି ନିୟମ ମାନନ୍ତୁ। କେବଳ ବ୍ରତ କରିକିରି ପିନ୍ଧିଲେ ସେଇଟା, ବ୍ରତ ପିନ୍ଧିକିରି ତାହାର ସମ୍ମାନ ରଖିବା ଉଚିତ। ମା ଆମର କେତେ ବଡ଼ ଜାଗାରେ ସିଏ ଅଛନ୍ତି। ଆମେ ଏ ଅପବିତ୍ର ସମୟରେ ସବୁ କରିବା ମୋତେ ଲାଗୁନି ଠିକ୍ଠାକ୍। ଆପଣଙ୍କୁ ଯଦି ଠିକ୍ଠାକ୍ ଲାଗୁଛି, ଆପଣମାନେ କରିପାରିବେ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯେଉଁଠି ଭୁଲ ଭାଲ ଥିବ କ୍ଷମା କରିବେ। ମୋତେ ବେଶୀ କିଛି ଜଣା ନାହିଁ, ଯେତିକି ଜଣା ଅଛି ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କଲି। ଯଦି ଠିକ୍ଠାକ୍ ଲାଗିଲା, ନିହାତି ଭାବରେ କମେଣ୍ଟସ୍ କରିବେ। କମେଣ୍ଟସରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।